ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସୁଅଛି, ସୁଭାଷ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଆପଣମାନେ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ଆଜି ବହୁତ ମଜାମସ୍ତି ହେବ। ଆମେ ଯିବା ଗୋଟେ ଜାଗା ଉପରକୁ, ଫାର୍ମ ଟିକେ ଯିମୁ। ଫାର୍ମରେ କେତେ ଗାଈ ଅଛନ୍ତି, କେତେ ଛେଳି ବି ଅଛନ୍ତି, କେତେ କୁକୁଡ଼ା ଅଛନ୍ତି, ଦେଖିବା ବୁଲିବାଲିକି ପୁରା ବିନ୍ଦାସରେ ଖୁସି ହେଇକି ଆସିବା। ଏବେ ମୁଁ ତ ଅଛି ମୋ ଦୋକାନରେ, ଏଇଠୁ ଯିମୁ ଫାର୍ମକୁ ଯିବା ଏବେ, ଚାଲନ୍ତୁ। କାମ ସରିଲା, ଏବେ ଘରକୁ ଯାଉଛୁ। ମିଥୁଲା ବି ଯାଉଛି। ଆଜ୍ଞା, ଆମ ଏପଟେ ରେଲ୍ ଲାଇନ୍, ଟ୍ରେନ୍ ତ ପଳେଇଲାଣି, ଏବେ ଆଉ ନାହିଁ। ଆମେ ଘରକୁ ଯାଇ ପହଞ୍ଚିବୁ। ସମସ୍ତଙ୍କ ଦାନାକୁ ଉପରକୁ ଟେକା ହେଇଗଲା, କାରଣ ଏ ଯେଉଁ ଖରା ହେଉଛି, ଖରା ପାଇଁକି ଦାନା ଖାଇଲେ କୁକୁଡ଼ା ମରିଯିବେ। ସେଠି 2ଟା କୁକୁଡ଼ା ବି ମରିଯାଇଛନ୍ତି। ସେଇଥିପାଇଁ କି ମାନେ ଗୋଟେ ବୁଦ୍ଧି ବାହାର କଲି, ମୁଁ କହିଲି ଦାନା ଗୁଡ଼ା ଟେକିଦେବା ବକ୍ସ ଗୁଡ଼ାକ, କୁକୁଡ଼ା କିଛି ସମୟ ପାଇଁ ଥାଆନ୍ତୁ, ତାପରେ ଫେରେ କାଢ଼ିବା। ଦେଖନ୍ତୁ, ସବୁ ପୁରା ମୁଁ ଟେକି ଦେଇଛି, ସବୁ ଉପରକୁ ପଳେଇଯାଇଛି। କୁକୁଡ଼ା ସବୁ ଶୋଇଛନ୍ତି, ସବୁ ଲାଇନ୍ ହେଇକି ପୁରା ଶୋଇଛନ୍ତି। ଆମ କୁକୁଡ଼ା ଶୋଇଛନ୍ତି, ପୁରା ଥଣ୍ଡା ଖାଇ ଶୋଇଛନ୍ତି। ସବୁ କେମିତି ଶୋଇଛନ୍ତି ଗୋଡ଼ ଉଠେଇକି। କୁକୁଡ଼ା ଫାର୍ମ ଅଛି ଏଇଟା, ଏତିକି କୁକୁଡ଼ା ଅଛନ୍ତି। ଆଉ ସେପଟ ସାଇଡ଼୍ ଗୋଟେ ଅଛି, ସେପଟ ଦେଖିପାରୁଥିବେ, ସେପଟ ଗୋଟେ ଅଛି ବଡ଼ ଫାର୍ମଟେ, ସେଠି ବି କୁକୁଡ଼ା କିଛି ଅଛନ୍ତି। ମୁଁ ଏବେ ଖାଦ୍ୟ ଦେଇକି ଆଇଲି, ସବୁ ଖାଉଛନ୍ତି ସବୁ। ତାଙ୍କର ବି ଫ୍ୟାନ୍ ସିଷ୍ଟମ୍ ଦିଆହେଇଛି, ଏଠି ଘୁରୁଛି 3ଟା ଫ୍ୟାନ୍। ଆଉ ଏଇ ଯେଉଁ ଡବା ସିଷ୍ଟମ୍ ଅଛି, ତା ଭିତରେ ଦାନା ଦିଆହେଉଛି, କିଛି ବଲ୍ ଫଲ୍ ଲଗା ହେଇଯାଇଛି, ସବୁ ଗଛ ବି ଲଗା ହେଇଛି, ନଡ଼ିଆ ଗଛ, ବୋଇତାଳୁ ଗଛ, ଆଉ ଏପଟେ ବିଭିନ୍ନ ପ୍ରକାର ସବୁ ଗଛ ସବୁ ଲଗାଯାଇଛି, ବାଇଗଣ ଗଛ ବି ଲଗାହେଇଛି। ଅଛି ଏଠି କିଛି ଗୋଟେ ବ୍ୟବସ୍ଥା ଚାଲୁଛି ହବ ବୋଲିକି। ଏଠି ଦେଖୁଥିବେ, ଟିଣ ଫିଣ ଆସିକି ରହି ସାରିଲାଣି। ଏଠି ପୁରା ସେମୁଣ୍ଡୁ ପ୍ରାୟ ମୁଣ୍ଡ ଓଜନ ବନ୍ଧା ହେଇଛନ୍ତି, ରହିଛନ୍ତି। ଫ୍ୟାନ୍ ବି ଏଠି ବି ଲଗା ହେଇଛି। ଏଠି ଆମର ଗାଈ ଅଛନ୍ତି, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11, 12ଟା। ଆଉ 12ଟା ଏଇଠି ଦର୍ଶି ଗାଈ ଅଛନ୍ତି। ଆଉ ଏଠି ତାଙ୍କର ଖାଦ୍ୟ ପାଇଁ ସବୁ ଯୋଗାଡ଼ ହେଇନାହିଁ, ଆଉ ଟିକେ ପରେ ହେବ, ଖାଇବେ। ସଫା କରିଦେଇଥିନୁ, ଫେରେ ହଗି ଫେରେ ବେକାର କରୁଛନ୍ତି। ମାନେ ଗୁଆ ଟିକେ ଓସାରିଆ ହେଉଛି ବୋଲି ବୁଲିବାଲି ଅଛନ୍ତି। ଛେଳି ବି ଅଛନ୍ତି, କିଛି ଦେଶୀ ଛେଳି କିଛି ଅଛନ୍ତି, ଆଉ କିଛି ଅଲଗା। ବୁଦା ଏଇଠି ଅଛି କିଛି ଛେଳି। ଏଇଟା ହେଉଛି ଛେଳି ଗୁଆଳ ରହିଛି ଆମ ଛେଳି ଖାଇବା ବୋଲିକି। ଏଠି ଆମ ନୁଥୁଲାଇ ତାର ଡାଳ ବୋହିକି ନେଇକି ଆସୁଛି, ଛେଳିକି ଦେବ। ମୁଁ ଏଠି ହାଣି ଦେଇକି ଆଇଲି, ସେ ଖାଲି ନେଇକି ଆଉଛି, ଛେଳିକି ଦେବ। ହଁ ଭାଇ, ଏଠି କଦଳୀ ବି ହେଇଛି, କେତେ ବଡ଼ ବଡ଼ କଦଳୀ, ଆଉ କିଛି ଦିନ ପରେ ପାଚିବ। ଏପଟେ ବି ଗୋଟେ ବଡ଼ ଜାଗା ବି ଅଛି, ପୁରା ସେ ମୁଣ୍ଡ ମୁଣ୍ଡ ପର୍ଯ୍ୟନ୍ତ। ଆଉ ଏଠି ଗୋଟେ ଗଡ଼ିଆ ବି ଫ୍ରେଶ୍ ଅଛି, ଯାଉଛି ଦେଖିଲି ଗଡ଼ିଆ, ବଡ଼ ଗଡ଼ିଆଟା ଅଛି, ମାଛ ବି କିଛି ଛଡ଼ା ହେଇଛି ତା ଦେହରେ। ଗଡ଼ିଆ, ଏ ଗଡ଼ିଆ ମାଛ ବି ଅଛନ୍ତି। ଆଉ ବହୁତ ପାଣି, ଏତିକି ମୁଣ୍ଡ ପାଣି ଥିଲା, ପାଣି କିଛି ଶୁଖିଯାଇଛି। ଏତିକି ବଡ଼ ପୋଖରୀଟେ। କଦଳୀ ଗଛ ହେଇଯାଇଛି, ୟା ଭିତରେ ସାପ ବି ବୁଲୁଛନ୍ତି। ମୁଁ ଆଇଲା ଯେଉଁଠି ଜାଣିଥିବ କୁକୁଡ଼ା ଅଛନ୍ତି, ସେଠି ଯାହା ବି ହେଲେ ସାପ ବି ଥିବ। ଇଏ ପଲା ଭିତରେ କେହି ନାହାନ୍ତି, ଭିତରକୁ ଅଛନ୍ତି ବତକ। ଏଇ ଆମର ଏତିକି ବତକ।
ଏବେ ମୋର ଏପଟ ପାଳି ପଡ଼ିଗଲା, ମୁଁ ଏଇ ଖାଦ୍ୟ ଦେମି। ଏଇ ହେଉଛି ଆମର ଖାଦ୍ୟ, ଏଇଠି ବସ୍ତାରେ ଅଛି, ବାଲ୍ଟି ବି ଏଇଠି ଅଛି। ସମସ୍ତଙ୍କୁ ଅଳ୍ପ ଅଳ୍ପ ଇଆଡ଼େ ଦିଆଡ଼ ଦିଆହେବ, ସବୁ କୁକୁଡ଼ା ଖାଇବେ। ଆଉ ପାଣି ବି ସିଷ୍ଟମ୍ କରାହେଇଛି। ତାଙ୍କ କତିରେ ଫ୍ୟାନ୍ ଲାଗିଛି, ଲାଇଟ୍ ବି ଲାଗିଛି, ସବୁ କିଛି ବି ଲାଗିଛି ତାଙ୍କ ପାଖରେ। ନିହାତି କୁକୁଡ଼ା ସେପଟର 1000କୁ ଉପରେ, ଏପଟେ ବି 1000କୁ ଉପରେ ହେବ କୁକୁଡ଼ା। ଗାଈମାନେ ଗାଧୋଇ ପଡ଼ିଲେ ଗରମ ଲାଗୁଛି ବୋଲିକି। ଆଉ ମୋ ଭାଇ ମୋର ଏଠି ଗୋଟେ ବଡ଼ ଭାଇଟା ଗାଧୋଇ ଦେଉଛି ଗାଈକୁ। ସେ ଦୁଇଟା ନଡ଼ିଆ ଲାଗିଲାଣି, ଗୋବର ପାଣି ପକେଇକି ଖରିକି ଦେଉଛି। କିଛିଟା ସକାଳୁ ଯେଉଁ ହଗିଥିଲେ କାଢ଼ିଦେଇଛି, ଆଉ ଯାହା ରହିଛି ପାଣି ପକେଇ ଖରିକି ଗୁହାଳ ପୁରା କ୍ଲିନ୍ କରୁଛି, ତାକୁ ଦାୟିତ୍ୱ ଦିଆହେଇଛି। ଆମ ଗାଈ ସବୁ ଗାଧୋଉଛନ୍ତି, ଦେଶୀ ଗାଈ ସବୁ। ଏପଟ ଲାଇନ୍ ସବୁ ଗାଧୋଇ ସାରିଲେଣି। ଭଲ କରି କ୍ଲିନ୍, ପୁରା କ୍ଲିନ୍ କରିକି ବାହାରିକା ତାପରେ ଗାଈକି ପୁରାଣ ଦେବୁ। ଗାଧୋଇ ସେଇ ଗାଈଟାକୁ ଗାଧୋଇ। ଖରା ତ ଦେଖନ୍ତୁ, ବହୁତ ଜୋରେ ଖରା ବି ହେଉଛି ଆଜି, ଗରମ ବି ଲାଗୁଛି। ଯାହା ହଉ, ମୁଁ ଏଇ ଦା ଧରିଛି ଟିକେ ଆସିଥିଲି ଏଠି। ଆମ ଯେଉଁ ଗୁଆ ଗଛ ଗୁଡ଼ା ସବୁ ଲଗାଯାଇଥିଲା, ତା ଟିକେ ସଫା କରୁଥିଲି। ଟିକେ ପତ୍ର ଗୁଡ଼ା ଟିକେ ମରିଯାଇଛି ଯେଉଁ ଖରାର। ଆଉ ଭାଇ ତ ସେଠି କାମ କରୁଛନ୍ତି। ଟାଇମ୍ ବି ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଆଉ କିଛି ସମୟ ଭିତରେ ଆମେ ଘରକୁ ଯିବୁ, କାହିଁକିନା ଖରା ବି ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଆଉ ଘରେ ଯାଇ ପହଞ୍ଚିବି, ପହଞ୍ଚିଲା ପରେ ଘରେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ବ୍ଲଗ୍ ମୁଁ ଏଇଠି ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you ଆର୍, ଜୟ ଜଗନ୍ନାଥ। ମୋ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋମାତା ଆଉ ଛେଳି ଆଉ କୁକୁଡ଼ା କେତେ ଅଛନ୍ତି, କେମିତି ଲାଗିଥିବ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।